ଏଇଠି ମ୍ୟାଡ଼ାମ୍, ହଲଚଲ ରାଉଣ୍ଡରେ ଆମ ପାଖରେ ଚାରିଟା ରାଉଣ୍ଡରେ ଆମେ ଯିବା। ଗୋଟେ ଅଛି ପର୍ସନାଲ, ଗୋଟେ ପ୍ରଫେସନାଲ, ଗୋଟେ ଭାଇରାଲ ଆଉ ଗୋଟେ ରାପିଡ୍ ଫାୟାର। ଆପଣ ଚୁଜ୍ କରନ୍ତୁ, ଆମେ ଫାର୍ଷ୍ଟ କୋଉ ରାଉଣ୍ଡ ଯିବା?
ଫାର୍ଷ୍ଟ ଭାବୁଛି ପର୍ସନାଲ ପଳେଇବା।
Personal, okay. ପର୍ସନାଲରେ ମ୍ୟାଡ଼ାମ୍ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଆପଣଙ୍କୁ ବାହା ହେବାକୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଫିଲ୍ମରେ ହିରୋଇନ୍ ଭାବେ ନେଉଥିଲେ କି?
ନା, ଫିଲ୍ମ କରିଲା ବେଳକୁ ପ୍ରଡ୍ୟୁସର କି ମୁଁ ଜାଣିନଥିଲି। ଡାଇରେକ୍ଟର ଥିଲେ ରାକେଶ ମହାନ୍ତି, ଯିଏକି ସେ ମୋତେ ନେଇଥିଲେ ସିନେମାରେ ହିରୋଇନ୍। ମୁଁ ପ୍ରଡ୍ୟୁସର ଚିହ୍ନିଲି ଫିଲ୍ମ ହାଫ୍ ହେଇଗଲା ପରେ, ଯେତେବେଳେ ମୋର ଗୋଟେ ଗୀତ ହଜିଗଲା, ଯେତେବେଳେ ରିସୁଟ୍ ହେଉଥିଲା ଗୋଟେ ବର୍ଷାର ଗୀତଟେ, ସେତେବେଳେ ପ୍ରଡ୍ୟୁସର କିଏ ଚିହ୍ନିଲି।
କୋଉ ଫିଲ୍ମ ଏଇଟା?
ମୋ ହଜବେଣ୍ଡ କରିଥିଲେ ଦାଦାଗିରି।
ସେଇ ଫିଲ୍ମ ଟାଇମ୍ରେ ଆପଣଙ୍କୁ ୱାନ୍ ସାଇଡେଡ୍ ଦେଖିକି ସେ ପସନ୍ଦ କରିବାକୁ ଲାଗିଥିଲେ କି?
ଆକ୍ଚୁଆଲି ସିଚୁଏସନ୍ ଏଇଆ ଯେ ମୁଁ ସେତେବେଳେ ପୁରା ଏକଦମ ଟମ୍ ବୟ, ମୋତେ କେହି ସାହସ କରନ୍ତିନି ଆସିକି କହିବା ପାଇଁ। ତ ସେଥିରେ ଉତ୍ତମ ମହାନ୍ତି ବି ଥିଲେ। ଉତ୍ତମ ଭାଇ କହିଲେ ୟାଙ୍କୁ ଯେ ଆରେ ରୁନା, ଆମେ ସମସ୍ତେ ତ ବାହା ହେଇସାରିଛୁ, ସେତେବେଳେ ବହୁତ କ୍ୟାମ୍ପ ଫାୟାର ହେଉଥିଲା, ପାର୍ଟି ହେଉଥିଲା, ତ ତୁ କାହିଁ ବାହା ହଉନୁ, ସମସ୍ତେ ବାହା ହେଇଯାଇଥିଲେ। ନା ଦଉନ ଝିଅ ଯଦି ବାହା ହବ, ନା ତାହେଲେ ମୋର ଗୋଟେ ଭଉଣୀ ଅଛି, ବାହା ହବୁ କି? ହଁ, କହିଲେ ହବ। ସେତେବେଳେ ମୁଣ୍ଡରେ ପସେଇ ଦେଇଥିଲେ ଯେ ପ୍ରତିଭା ବହୁତ ଭଲ ଝିଅଟେ, ଆଉ ତା ସେ ତ ୱାନ୍ ସାଇଡ୍ ମୋତେ ଲାଇନ୍ ମାରୁଥିଲେ ଆସିକି। ଆଉ
ଆପଣ ପଟିଲେ କେମିତି ତାହେଲେ?
ସେ ବି ଭଗବାନଙ୍କ ଯୋଗ, କାହିଁକିନା ମୁଁ କହୁଥିଲି ନା ଟମ୍ ବୟ ଥିଲି, ଏ ଭଲ ପାଇବା ଇଏ ସବୁ ଚକ୍କରରେ ମୁଁ ନଥିଲି। ତ ରେଗୁଲାର ଆମ ଘରକୁ ଆସୁଥିଲେ ଖାଇବା ପାଇଁ, କାହିଁକିନା ମୁଁ ବହୁତ ଭଲ କୁକ୍ ଥିଲି।
ହୁଁ ହୁଁ
ତ ଏମିତି ବୁଲିବାକୁ ଆସନ୍ତି, ସେ ଏକା ନୁହଁ, ଆଉ ଦୁଇ ଜଣ ମିଶିକି ତାଙ୍କ ଫ୍ରେଣ୍ଡ ଆସନ୍ତି ଆମ ଘରକୁ ବୁଲିବାକୁ। ସବୁବେଳେ ଖାଉଥିଲେ, ଯାଉଥିଲେ। ଜଷ୍ଟ ଏମିତି ମଝିରେ କେତେବେଳେ ଗୋଟେ ଟପିକ୍ରେ ତାଙ୍କ ସାଙ୍ଗ ମୋତେ ଡାଇରେକ୍ଟଲି କହିଦେଇଥିଲେ। ମୁଁ କହିଲି I don't know, ଦେଖିବା କ'ଣ କହିବି।
ହୁଁ ହୁଁ ଏମିତି ଗୋଟେ ଟ୍ରାଜେଡି ଟାଇମ୍ ଥିଲା ଯେଉଁଥିରେ ଆପଣ ଆପଣଙ୍କ ମେମୋରି ଲସ୍ କରିଥିଲେ, ସେଇ ଟାଇମ୍ର ଟିକେ ଆମକୁ କହିବେ କ'ଣ ଥିଲା ପୁରା?
ଆକ୍ଚୁଆଲି ମୋର ଯେଉଁ ସିଭିୟର ଆକ୍ସିଡେଣ୍ଟ ହେଲା ବହୁତ ବ୍ୟାକ୍ ଯେଉଁ କହୁଛି, ଜଷ୍ଟ ମୁଁ ଯେତେବେଳେ ଆଜ୍ ଏ ହିରୋଇନ୍ ଥିଲି, ଗେଷ୍ଟ ହେଇଯାଇଥିଲି, ସେତେବେଳେ ଫେରୁଥିଲି ଗେଷ୍ଟ ହେଇକି କଲେଜରୁ, ଡ୍ରାଇଭର ମୋତେ ବାଡ଼େଇ ଦେଲା ଗୋଟେ ଗାଡ଼ି ସାଙ୍ଗରେ। ତ ମୁଁ ସେତେବେଳେ ଯେତେବେଳେ ଆକ୍ସିଡେଣ୍ଟ ଉଠିଲି, ମୁଁ ମେମୋରି ଲସ୍ ହେଇଯାଇଥିଲା, ମାନେ ଗୋଟେ ମେଣ୍ଟାଲ ହେରିଡେଟରୀ ହେଇଯାଇଥିଲି। ତ ଯେତେବେଳେ ତାଙ୍କୁ ମୋ ହଜବେଣ୍ଡ ଯିଏ ହେଇଛନ୍ତି, ତାଙ୍କୁ ଯେତେବେଳେ ଖବର କଲା ଯେ ପ୍ରତିଭା ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି ବୋଲି, ସେ ଦୌଡ଼ିଗଲେ, କାହିଁକିନା ମୁଁ କହିଲି ନା ସେ ମୋତେ ଏମିତି ୱାନ୍ ସାଇଡେଡ଼ ଲଭ୍ କରୁଥିଲେ ବୋଲି। ତ ଦୌଡ଼ିକି ଆସିଲା ପରେ ଦେଖିଲେ ଯେ ମୋର ସିଚୁଏସନ୍ ଯାହା, ମୁଁ ସେଇ ହସ୍ପିଟାଲରେ ରହିପାରିବିନି। ତ ସେ ମୋତେ ନ୍ୟୁରୋଲୋଜି କଟକକୁ ନେଇ ବାବାଙ୍କ ପରମିସନ୍ ନେଇ, କାହିଁକିନା ମୋ ବାବାଙ୍କର ମୋର ଏକାଠି ଆକ୍ସିଡେଣ୍ଟ ହେଇଥିଲା, ତ ବାବାଙ୍କଠୁ ପରମିସନ୍ ନେଇକି ମୋତେ କଟକ ଗଲେ। Because ସେ ଯେତେବେଳେ ଆସିଲେ ନା, ତା ଆଗରୁ ମୁଁ ପୁରା ବାଡ଼ଉଥିଲି ସମସ୍ତଙ୍କୁ, ମାନେ ଯେତେବେଳେ ସେନ୍ସ ଆସୁଥିଲା, ମାନେ କେହି ମୋତେ, ମୁଁ ସେତେବେଳେ କରାଟି ଶିଖୁଥିଲି ଆଉ ଟମ୍ ବୟ ଥିଲି, ବହୁତ ଷ୍ଟ୍ରଙ୍ଗ ଥିଲି, ମାନେ ସମସ୍ତଙ୍କୁ ବାଡ଼ିକି ଉଡ଼େଇ ଦେଉଥିଲି, ମାନେ ବାଡ଼ଉଥିଲି ଏମିତି ଯେ ଲାଷ୍ଟକୁ ଟ୍ରିଟମେଣ୍ଟ କରିବାକୁ ଡକ୍ଟର ବି ଆସିଲେନି। ତ ସିଏ ଆସିଲୁଣି, ଆକ୍ଚୁଆଲି ତାଙ୍କ କଥା ମାନିଲି। ସିଏ ମୋତେ ନେଇକି ବାବାଙ୍କଠୁ ପରମିସନ୍ ନେଇ ନ୍ୟୁରୋଲୋଜି କଟକ ଗଲେ, ସେଇଠି ଆଡ଼ମିସନ୍ କରି ମୋର ଟ୍ରିଟମେଣ୍ଟ କଲେ। ମାସେ 2 ମାସ ପରେ ଯେତେବେଳେ ମୁଁ ନର୍ମାଲ ହେଲି, ମୋ ପିଇସି ଘରିକା ଯେଉଁମାନେ ମୋ ପାଖରେ ଥିଲେ, ସେମାନେ କହିଲେ ସେ ପିଲାଟା ତୋ ପାଇଁ ଯାହା କରିଛି ତା ଋଣ ତୁ ସୁଝି ପାରିବୁନି।
କିଛି ଅବଷ୍ଟାକଲ ଆସିଥିଲା ବାହାଘରରେ?
ହଁ, ଟିକେ ଅବଷ୍ଟ୍ରାକ୍ସନ୍ ଆସିଥିଲା ତାଙ୍କ ଫ୍ୟାମିଲିରୁ, କାହିଁକି ନା ଜାଣିଛନ୍ତି କାଷ୍ଟ ୱାଇଜ୍ ଆସେ ସେଇଟା। କିନ୍ତୁ ବାବା ବହୁତ ଭଲ ଥିଲେ ମୋ ଶ୍ୱଶୁର, ବୁଢ଼ୀ ମା ଗୋସେଇ ମା ଥିଲା ବୋଲି ଟିକେ ଅବଷ୍ଟ୍ରକ୍ସନ୍ ଥିଲେ। କିନ୍ତୁ ମୋ ଜେଜେ ଶ୍ୱଶୁର ଯିଏ, ସେ କହିଲେ ଯେ ଗୋତ୍ର ଚେଞ୍ଜ ହେଇଗଲେ ତ ସବୁ ହେଇଯାଏ, ମାନେ କହନ୍ତି ନା ଭଲ ମଣିଷ ଥାନ୍ତି, ଭଗବାନ ଯଦି ଗୋଟେ ଭଲ ଜିନିଷ କରିବାକୁ ଥାନ୍ତି କୁଆଡ଼ୁ ବି କୁଆଡ଼ୁ ବାଟ କାଢ଼ିବେ। ତ ଆଉ ଗୋଟେ ଶବ୍ଦ ଥିଲା ମୋ ହଜବେଣ୍ଡଙ୍କର, ମୁଁ ଯେତେବେଳେ ଏତେ ସବୁ ପ୍ରୋବ୍ଲେମ୍ସ ଆସିଲା ସେତେବେଳେ ସିଏ କହିଲେ ତୁ ମୋତେ ବାହା ହବୁ ନା ମୋ ଘର ଲୋକଙ୍କୁ ବାହା ହବୁ, ଏଇ ଗୋଟିଏ ଶବ୍ଦ ମୋତେ ବଦଳେଇ ଦେଇଥିଲା।
ଟମ୍ ବୟ ଥିଲେ, କରାଟେ ଶିଖୁଥିଲେ, ତାପରେ ଯାଇକି ଘରର ନୂଆ ବୋହୂ, ଶାଢ଼ୀ ପିନ୍ଧିକି ଓଢ଼ଣା ଦେଇକି, କେତେ ଚେଞ୍ଜେସ୍ ୟା ଭିତରେ ଆପଣ ଦେଖନ୍ତି, କେମିତି ମ୍ୟାନେଜ କଲେ ସେଇ ସିଚୁଏସନଟା?
ନାଇଁ, ମୋ ଲାଇଫ୍ରେ ଏଗୁଡ଼ା ସବୁ ଆଗରୁ ହେଇଯାଇଛି, କାହିଁକିନା ଛୋଟବେଳୁ ମୁଁ ଘରେ ରୋଷେଇବାସ କରୁଥିଲି ମୋ ମାଆଙ୍କ ପ୍ରୋବ୍ଲେମ୍ ଯୋଗୁଁ, ମା ଟିକେ ମେଣ୍ଟାଲ ଥିଲେ, ଆଣ୍ଡ ଶାଢ଼ୀ ପିନ୍ଧିବା because ମୁଁ ଡାନ୍ସର ଥିଲି। ତାପରେ ଦାଦାଗିରି ଫିଲ୍ମ ଆଗରୁ ବି ମୁଁ ଫିଲ୍ମ କରିଥିଲି, ପଞ୍ଚୁ ପାଣ୍ଡବ ଥିଲା, ହିସାବ କରିବ କାଳିଆ ଥିଲା। ମୁଁ କହୁଛି ହିସାବ କରିବ କାଳିଆ ଯେତେବେଳେ ମୋର ସିନେମା ଥିଲା, ସେତେବେଳେ ଅଶୋକ ସ୍ୱାଇଁ ଚାଲିଗଲେଣି, ସେ କ୍ୟାମେରାମ୍ୟାନ୍, ବହୁତ ବଡ଼ କ୍ୟାମେରାମ୍ୟାନ୍ ଥିଲେ। ଯେତେବେଳେ ମୁଁ ଫର୍ଷ୍ଟ ଶାଢ଼ୀ ପିନ୍ଧିକି ଆସିଲି, ଚାଲି ଚାଲି ଦୂରରୁ ଆସୁଛି, କ୍ୟାମେରା ଛାଡ଼ିକି ଦୌଡ଼ିକି ପଳେଇଲେ। ମୋର ଫର୍ଷ୍ଟ ଫିଲ୍ମ ଥିଲା ପଞ୍ଚୁ ପାଣ୍ଡବ, ପ୍ରଶାନ୍ତ ନନ୍ଦଙ୍କର ପଞ୍ଚୁ ପାଣ୍ଡବ। 5ଟା ହିରୋଇନ୍ ଥିଲେ, 5ଟା ହିରୋ ଥିଲେ, ସେଇଥିରେ ମୁଁ ଏଣ୍ଟ୍ରି କରିଥିଲି। ଆଉ ଯେଉଁ ହିସାବ କରିବ କାଳିଆ କରିଥିଲି, ସେଥିରେ ହିଁ ରାକେଶ ମହାନ୍ତି ଆସିଷ୍ଟାଣ୍ଟ ଥିଲେ, ସିଏ ମୋତେ ଏଠି ଡାଇରେକ୍ସନ୍ ଦାଦାଗିରି ଯେତେବେଳେ ଥିଲେ, ସିଏ ମୋତେ ଏ ସିନେମାକୁ ଆଣିଥିଲେ।
ଆପଣଙ୍କ ଡାନ୍ସ ଟିମ୍କୁ ଗୋଟେ ଗାଁରୁ ପ୍ରୋଗ୍ରାମ ନ କରିକି ଫେରିବାକୁ ପଡ଼ିଥିଲା, ସେ ସିଚୁଏସନଟା କ'ଣ ଥିଲା? ଦୁଃଖ ଲାଗିଥିଲା ନା କ'ଣ କେମିତି? ମାନେ
ଏଇଟା ହେଉଛି ଗୋଟେ ସିଚୁଏସନ୍, ମୁଁ ଗୋଟେ ଗାଁରେ ଯାଇକି, ଗାଁରେ ମିନ୍ସ ହୀରାପୁର 64 ଯୋଗିନୀ ପୀଠରେ, ସେଠି ମାଙ୍କର ଡେଭଲପ୍, ସେ ଏରିଆର ଉନ୍ନତି, ମାଙ୍କର ପବ୍ଲିସିଟି କରିବା ପାଇଁ ମୁଁ ଆଜିକି 19 ବର୍ଷ ହେଲାଣି ସେଠି ଫେଷ୍ଟିଭାଲ କରି ଆସୁଛି। ଗାଁକୁ ରାସ୍ତା ନଥିଲା, କିଛି ନଥିଲା, ବହୁତ ସୁନ୍ଦର କି ଆସ୍ତେ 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 ଡେଭଲପ୍ ହେଇ 64 ଯୋଗିନୀ ପୀଠ 9th ସେଞ୍ଚୁରୀର ମନ୍ଦିର। ତ ତାର ପ୍ରଚାର ପ୍ରସାର କରିବା ପାଇଁ ବହୁତ ନିହାତି, କାହିଁକିନା ଭୁବନେଶ୍ୱରରେ ବହୁତ ଲୋକ ଜାଣିନଥିଲେ ଯେ ଆମ ଭୁବନେଶ୍ୱରରେ ଗୋଟେ ଏଡ଼େ ସୁନ୍ଦର ପୀଠ ଅଛି। କିନ୍ତୁ ବାହାର ଲୋକମାନେ ବହୁତ ଚାହୁଁଥିଲେ ସେଠି ଆସିବା ପାଇଁ। ମୁଁ ସେଇଠି ଅର୍ଗାନାଇଜ୍ କରୁଥିଲି। ଟିକେ ପଲିଟିକାଲ ଇସ୍ୟୁଜ୍ ପାଇଁ, ଏବେ ଯେଉଁ ପଲିଟିକାଲ ବିଜେଡି ଆଣ୍ଡ ବିଜେପି ନେଇକି ତାଙ୍କ ଭିତରେ ଇସ୍ୟୁ ହେଇ ମୋତେ ତା ଦେହରେ ଗୋଟେ କଳାକାରକୁ ସେଠି ପ୍ରୋବ୍ଲେମ୍ କରେଇଲେ। ମୁଁ ସେଇଠି ସବୁ ରେଡ଼ି କରିଦେଇଥିଲି, କିନ୍ତୁ ତାଙ୍କ ଭିତରେ ଅସୁବିଧା ହେଇକି ଗଣ୍ଡଗୋଳ କରିକି ମୁଁ ଯାଇକି ଯେତେବେଳେ ସବୁ ଆରେଞ୍ଜମେଣ୍ଟ କରିଥିଲି, ସବୁ ଡାନ୍ସର୍ସ ମାନେ ଆସିଥିଲେ, ବାହାରୁ କେତେ କୁଆଡ଼େ ଗେଷ୍ଟ ବି ଆସିଥିଲେ। ଯେତେବେଳେ ସେ ଗାଁକୁ ଗଲି, ଫେରିଲେ, ଗାଁ ଲୋକ ବୁଝିଲେନି, ତାଙ୍କର ବୁଦ୍ଧି ନଥିଲା, କରେଇ ଦେଲେନି। କିନ୍ତୁ ଫେଷ୍ଟିଭାଲ ତ ମୁଁ ବନ୍ଦ କରିବିନି ନା, ମାଆଙ୍କ ପୀଠରେ କରିବା କଥା। ସେଇଟା ମୋର ଗୋଟେ ଅଫସୋସ ରହିଗଲା ଯେ ଗାଁରୁ ଇଏ ସେମାନେ ଆମର ଜିନିଷଟା ବୁଝିଲେନି। ଗୋଟେ କଳାଟେ ଯାଇକି ବାହାରୁ ଲୋକ ଆସିକି ଯଦି ଗୋଟେ ପୀଠର ପବ୍ଲିସିଟି ହେବ, ସେଇଟା ବୁଝିଲେନି। ମୁଁ ଆସିକି ତାକୁ ଭୁବନେଶ୍ୱର କଲି। ମନ ତ ଦୁଃଖ ଲାଗିବ, ତଥାପି ଜିଦ୍ଦି ଅଛି ଯେ ମାଆଙ୍କ ପୀଠ ମୁଁ ଛାଡ଼ିବିନି।
ଏତେ ବର୍ଷର ସଫଳ ବୈବାହିକ ଜୀବନର କ'ଣ ସିକ୍ରେଟ ଆପଣଙ୍କର?
ସିକ୍ରେଟ ହେଉଛି ବୈବାହିକ ଜୀବନ ବୋଲି ଯେଉଁ ଶବ୍ଦଟା କହୁଛ, ମୁଁ ଭାବେ ବାହାଘର ମୋର ସେମିତି କିଛି ନାହିଁ କି ମୋ ଛୁଆ ଜନ୍ମ ଯେଉଁ କହନ୍ତି, ସବୁ ଲାଇଫ୍ ଗୁଡ଼ା ମୋତେ ଇଜିଲି ଏତେ ଚାଲିଯାଇଛି। ଆଉ ଆମେ ତିନି ଜଣ ଏତେ ସାଙ୍ଗ, ମୋ ସ୍ୱାମୀ, ମୁଁ, ମୋ ଝିଅ। ତାଙ୍କୁ ମୋ ସ୍ୱାମୀ ବୋଲି ମାନେ, କିନ୍ତୁ ତାଙ୍କୁ ସାଙ୍ଗ ବୋଲି ବି ମାନେ। ମୋ ଝିଅକୁ ଝିଅ ବୋଲି ମାନେ, ମୋ ସାଙ୍ଗ ବୋଲି ମାନେ। ତ ଆମେ ତିନି ଜଣ ପରିପୂରକ। ମୁଁ ତାଙ୍କୁ ଯେତିକି ସପୋର୍ଟ କରେ, ସେ ମୋତେ ସେତିକି ସପୋର୍ଟ କରନ୍ତି। ମୋ ଝିଅକୁ ମୁଁ ଯେତିକି ସପୋର୍ଟ କରେ, ସେଇଥିପାଇଁ ଆମ ତିନି ଜଣଙ୍କ ଚାଲିଛି ଠିକ୍ ଭାବରେ।
ସାଙ୍ଗ ଭଳିଆ ମାନନ୍ତି ଆପଣ କହିଲେ ଝିଅକୁ ବି, ହଜବେଣ୍ଡକୁ ବି, କିନ୍ତୁ ୟାରି ଭିତରେ ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେବେ ହେଇଛି ନା ନାହିଁ?
ଝଗଡ଼ା ନ ହବ କେମିତି? ଝଗଡ଼ା ନହେଲେ ତ ପ୍ରେମ ବଢ଼େନି ନା। ଯେତେବେଳେ କ'ଣ ହେଲେ ଟିକେ ଟାଇମ୍ ପାସ୍ କରିବାକୁ, ଟିକେ ଇଏ କରିବାକୁ, କ'ଣ ହେଲା କ'ଣ ନାହିଁ, ମୋତେ କାହିଁ ଗଲନି, ଝିଅମାନଙ୍କର ଏଇଟା ପ୍ରକୃତି।